ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିଛି। ଦିନକୁ ଦିନ ପାରଦ ଅସ୍ୱାଭାବିକ ଭାବରେ କମିବାରେ ଲାଗିଛି। ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା ସବୁଠାରୁ କମ୍ କେନ୍ଦୁଝରରେ 7.1 ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 7.5 ଡିଗ୍ରୀ ରହିଛି। ଏହାଛଡ଼ା ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ତାଳଚେର ଏବଂ ସୋନପୁରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଉପକୂଳରେ ମଧ୍ୟ ଶୀତଲହରୀ ଜାରି ରହିଛି। କଟକ, ଭୁବନେଶ୍ୱରରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ତାପମାତ୍ରା 10ରୁ 12 ଡିଗ୍ରୀ ଭିତରେ ରହିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଶୀତଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟକୁ ଉତ୍ତରା ପବନ ବହୁଥିବାରୁ ଥଣ୍ଡା ବଢୁଛି। ପ୍ରଚଣ୍ଡ ଜାଡ଼ ଯୋଗୁଁ ସବୁଆଡ଼େ ଅବସ୍ଥା ଅସମ୍ଭାଳ ହୋଇଛି। ଆସନ୍ତା 24 ଘଣ୍ଟାରେ ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ କମିଯାଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥଣ୍ଡା ବଢ଼ିବାରେ ଲାଗିଛି। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ଆଭ୍ୟନ୍ତର ସବୁ ଅଞ୍ଚଳରେ ଥଣ୍ଡାର ପ୍ରକୋପ ବଢ଼ି ଚାଲିଛି। 48 ଘଣ୍ଟା ଭିତରେ ସ୍ଥିତି ଆହୁରି ଖରାପ ହୋଇପାରେ। 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଯାଇପାରେ। ତ ଡିସେମ୍ବର ତୃତୀୟ ସପ୍ତାହ ବେଳକୁ ଭୟଙ୍କର ଭାବରେ ଜାଡ଼ ଅନୁଭୂତ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦାରିଙ୍ଗବାଡ଼ି ବା କନ୍ଧମାଳରେ ଏବଂ ତା ସହିତ କେନ୍ଦୁଝରରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି ବର୍ତ୍ତମାନ ସମୟରେ। କେନ୍ଦୁଝର ଗଡ଼ରେ 7.1 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା ରହିଛି 7.5 ଡିଗ୍ରୀ। ଭୁବନେଶ୍ୱର, କଟକରେ ମଧ୍ୟ ସ୍ଥିତି ଅସମ୍ଭାଳ ହୋଇଛି, ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। କନ୍ଧମାଳରେ କେମିତି ରହିଛି ଶୀତର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବାଲିଗୁଡ଼ାରେ କେମିତି ରହିଛି ଶୀତ? ବିଶେଷ କରି କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସମୟରେ ଚତୁର୍ଥ ସପ୍ତାହ ଆରମ୍ଭ ହେଉଛି ଡିସେମ୍ବର ମାସର, ଜାଡ଼ କେତେ ଅଧିକ ଅନୁଭୂତ ହେଉଛି?
ଦେଖନ୍ତୁ, ଏ ଯୋଉ ସେଥାଇ ବର୍ଷା ପରେ ଧୀରେ ଧୀରେ ଥଣ୍ଡା ବଢିଛି ଏବଂ ସାରା ରାଜ୍ୟରେ ମଧ୍ୟ ଯେଭଳି ଭାବରେ ଥଣ୍ଡା ବଢିଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ଯେ କୁହାଯାଉଛି ଯେ କନ୍ଧମାଳ ଜିଲ୍ଲାର ଫୁଲବାଣୀ, ବାଲିଗୁଡା, ତୁମୁଡ଼ିବନ୍ଧ ଏବଂ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିର ତାପମାତ୍ରା ଗତକାଲି 7.5 ଡିଗ୍ରୀ ଥିବାବେଳେ ଆଜି ତାଠୁ ବହୁତ କମ ରହିଛି। ଏବଂ ଯୋଉ କୁହାଯାଉଛି ଯେ ଯୋଉ ହେମାଳ ପବନ ସାରା ରାଜ୍ୟରେ ବହୁଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ଯୋଉ ତାପମାତ୍ରା ଦିନ ତମାମର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ସେଇଟା ହିଁ ଲୋକଙ୍କୁ ଯୋଉଭଳି ଭାବରେ କନ୍ଧମାଳରେ ଦିନକୁ ଦିନ ଶୀତ କମୁଛି ଏବଂ ଲୋକଙ୍କ ମଧ୍ୟରେ ଅସ୍ତବ୍ୟସ୍ତ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ଯୋଉ କୁହାଯାଉଛି ଦିନ ତମାମ ଯେଭଳି ଲୋକ ନିଆଁ ମୁହଁରୁ ଛାଡିକିରି କୌଣସି ଆଡେ ଚାଲି ଯାଉନାହାନ୍ତି।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।